ମୋ ହାତରେ ଆଞ୍ଜୁଳରେ ଆଞ୍ଜୁଳି ଏଇଠି। କଥା ସାଙ୍ଗମାନେ, ଷ୍ଟେରିଂ କଭରଟା ନାଗିଗଲା, ଫିଟିଂ ହେଇଗଲା। ଆଉ ରାତି ଯେତେ ହଉ କିନ୍ତୁ ଗାଡ଼ି ମାନେ କଥା ମାନେ କଥା, ରାତି 2ଟା ହବ ବି ଡେଲିଭରି ଦିଆହବ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ତ ସାଙ୍ଗମାନେ, ସକାଳ ସକାଳ ସାଥେ ଟାଇମ୍ ହେଇଛି 7:45। ତ ଉଠିନି, ଆମର ସିଲିଣ୍ଡର ସରିଯାଇଛି ହେଲା। ତ ଫଟାଫଟ ଯିବା, ଟିକେ ମୁହଁ ଫୁହଁ ଧୋଇକି ଯାଇକି ସିଲିଣ୍ଡର ଭର୍ତ୍ତି କରିକି ଆଣିଲା ପରେ ଯାଇ ରୋଷେଇ ହେବ, ଖାଇକି ଡ୍ୟୁଟି ଅଛି ହେଲା। ଆଉ ଡେରି କରିବାନି, ଟିକେ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ସିଲିଣ୍ଡର ଧରିକି ବାହାରି ନେଉଛି ଗ୍ୟାସ୍, ଆମର ଗ୍ୟାସ୍ LPG ହେଲା। ସକାଳୁ ସକାଳୁ ଆଜି ଉଠିନି ମୁଁ 4:30 ଖଣ୍ଡେ ବେଳକୁ। ଗୋଟେ କଷ୍ଟମର ହେଲା, କାଲି ଯେଉଁ ବ୍ରିଜା ଗାଡ଼ି ଥିଲା, ତାକୁ ପରେ ଗାଡ଼ି କାଢ଼ିକି ଦେନି। ଆଉ 4:30 କତିରୁ ଆସୁବି ହେଲା। ବସୁନୁ ତୁ, ଯୋଉ ଭଳିଆ ରଙ୍ଗ ହଉଛୁ, ଯେମିତି ଯାଉଛୁ ଲାଇନ୍ ଫାଇନ୍ ମାରତେ ନା କ'ଣ? ଅଖା ଭଲି ଗୁଡ଼ା ସେ ସାର୍ଟ ଫାଟ ନାଗିବ। ତ ସାଙ୍ଗମାନେ, ଏବେ ଯାଇକି ଗ୍ୟାସ୍ LPG ପମ୍ପରେ ଗ୍ୟାସ୍ ଭରିକି ଆପଣମାନଙ୍କ ସହ ଦେଖା ହେଉଛି ହେଲା। ତ ସାଙ୍ଗମାନେ, ଆସିକି ଏବେ ପହଞ୍ଚିଗଲେ LPG ପମ୍ପରେ। ଖରାପ ନା କ'ଣ? ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସି ମାନେ ଗ୍ୟାସ୍ ପମ୍ପରେ ପହଞ୍ଚିଗଲୁଣୁ। ଆଉ ଆମ ଭାଗ୍ୟ ଖରାପ ତାଙ୍କର କ'ଣ ମେସିନ୍ ଗୋଟେ ପଟ ଖରାପ ହେବ, ରିପେୟାର ଚାଲିଛି, ଆଉ ଗୋଟିଏ ନ ଚାଲିଲେ ସେମାନେ ଦେଉଛନ୍ତି ହେଲା କି। ତ ଏବେ ହେଉଛି ଲାଇନ୍ରେ ଅଛୁ। ଆମ ମୋ ଆଗରୁ ଦୁଇ ଜଣ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆମର ଗ୍ୟାସ୍ ଫିଲ୍ ହେଲା ପରେ ତାପରେ ଯାଇ ନେଇକି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ସିଲିଣ୍ଡର ନେଇକି ଆସିକି ପହଞ୍ଚିଲି ରୁମ୍ରେ ହେଲା। ଆଜି ରୋଡ଼ ସକାଳୁ ସକାଳୁ ଏତେ ଜାମ୍ ହେଲା ସବୁ। ଆଜି ଅମାବାସ୍ୟା କ'ଣ ତାମିଲନାଡ଼ୁର, ତ ମନ୍ଦିର ଯିବା ପାଇଁ ଗାଡ଼ି ଖାଲି କାର, ମାନେ ରୋଡ଼ ଭର୍ତ୍ତି। କ'ଣ ରେ ଭଲି ସାଇଡ୍ କଲୁ? ହଁ, କହ କହ। ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ପାଧେଇ ହେଇନି ରେଡ଼ି। ଆଉ ଆଜି ପୁରା ଲେଟ୍ ହେଲା, କାହିଁକିନା ଗ୍ୟାସ୍ ସରିଯାଇଥିଲା ହେଲା କି। ତ ଜିନିଷପତ୍ର ସବୁ କଢ଼ା ସରିଲାଣି। ଆଉ ହଁ, କଣ କହୁଛି?
ମୁଁ କହିନି, ସିଏ କହିଲା।
କଣ କହୁଛି?
କହୁଛି ସେଇଟା ପ୍ୟାଣ୍ଟ ତଳକୁ ପିନ୍ଧି ବତ ଟିକେ।
କିଏ ପ୍ୟାଣ୍ଟ ତଳକୁ ପିନ୍ଧି? ତ ସକାଳ ସକାଳ ହେଇଛି ଡାଲମା ହେଲା କି। ଆଁ କଣ ପାଣି ବୋତଲ କଣ ହେଲା? ମୁଁ ଏବେ ରେଡ଼ି ହେଇକି ବାହାରି ଆସିନି। କ'ଣ ଜିନିଷପତ୍ର ସବୁ କଢ଼ା ସରିଲାଣି। ଆଉ ଇଲେକ୍ଟ୍ରିକ୍ ରିଡ଼ିଂଟା ଦେଖିବାକୁ ଆସିଥିଲି, ତ ଖାଇନି। ବର୍ତ୍ତମାନ ଏଇସା ଗାଡ଼ି କିଛି ନାହିଁ, ଆଉ ଖାଇନେମି, ତାପରେ ଦେଖିବା କ'ଣ ହେଉଛି ହେଲା କି। ଆଉ ସ୍ଲାବ୍ରେ ପାଣି ଢଳା ହେଇନି, ଦେଖିପାରୁଛ ସ୍ଲାବ୍ ପଡ଼ିଛି। ମାନେ ବର୍ତ୍ତମାନ ମୁଁ ଏଇସା ଖାଇନ, ମାନେ ଖାଇ ବସିନେନି। ଆଉ କାଲି ରାତିରେ ଯେଉଁ ଯାଇଥିଲି ମାର୍କେଟ, ଆଣିଥିଲି ପାଳଙ୍ଗ ଶାଗ ଡାଲମା ହେଇଛି, ଦେଖିପାରୁଥିବେ ହେଲା। ଆଉ ଖାଇ ନେଇକି ଯିବା। ସେମାନେ ତିନି ଜଣ ତାଙ୍କର ବାହାରିଗଲେଣି। ଆଜି ଦିନ 12ଟା ହେଲା, ଗାଡ଼ି ଗୋଟେ ଆସିନଥିଲା। ବର୍ତ୍ତମାନ i20 ଗୋଟେ ଗାଡ଼ି ଆସିଛି। ଗାଡ଼ି ଅଟୋମେଟିକ୍ ନାଇଁ, ଭ୍ୟାକ୍ୟୁମ୍ ଲଗେଇଦେଇଛି। ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା ପରେ ନେଇ ଅଟୋମେଟିକ୍ ପୁରେଇବା। ଆଉ ଗାଡ଼ି ମ୍ୟାଟ୍ ବି ଖରାପ ସରିଲାଣି। ସକାଳେ ପୁଣି ଗୋଟେ ଗାଡ଼ି ନଥିଲା। ତ ସାଙ୍ଗମାନେ, ଦେଖିବା ତ ଗାଡ଼ି ଅଟୋମେଟିକ୍ ଲାଗି ସାରିଛି ଆଉ ଟାୟାର ବି ପାଣି ମରା ଚାଲିଛି। ତ ଟାୟାର ପାଣି ମରା ସରିଲା ପରେ ତାପରେ ଗାଡ଼ି ବଡି ଧୋଇବା। ଦେଖ, କଷ୍ଟମର ଗାଡ଼ି ପଛ ପଛ ପୁରା ବୁଲୁଛନ୍ତି। ତ ଚାଲ।
ଏଇ ଉପରଟା ହେଇ ପଡ଼ି ଯାଉଛି ନା କଣ? ସେଇ ଉପରଟା ହେଇ ଭାଇ ବାଣ୍ଡ ତ ସେଇ କଥା କହୁନଥିଲି ତୋତେ। ମୁଁ ସକାଳେ ସେଇ କଥା କହୁଛି। କାଲି କୋଉଠି ସେ ଇଲେକ୍ଟ୍ରିକ୍ ଗାଡ଼ି ଧୋଇଲା ବେଳେ ମୁଁ ତ କହୁନି, ମାନେ ଏଇ ଉପରଟା ହେଇ ଅଛି। ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଲା, ଏବେ ଗାଡ଼ି କାଢ଼ି ନେବା। ଆଉ ଗୋଟେ ଗାଡ଼ି, ଫିଗୋ ଗାଡ଼ି ଆସିଛି, ତ କଷ୍ଟମର ୱେଟ୍ କରିକି ଅଛନ୍ତି, ଦେଖିବା କ'ଣ କରୁଛନ୍ତି। ତାଙ୍କୁ ଟିକେ ରେଟ୍ ଇଏ ଗାଡ଼ିର ପୋଛାପୋଛି ସରିଯାଇକି ଭିତରେ ମୋର ପଲିସ ଫଲିସ ମାରିସାରିନି। ତ ବାଇରେ ଗୋଟେ ଫିଗୋ ଗାଡ଼ି ଅଛି, ତ ଫିଗୋ ଗାଡ଼ିଟା ଆଣି ମୁଁ ଭ୍ୟାକ୍ୟୁମ୍ ମାରେ। ଆଉ ଇଏ ଏପଟେ ଇଞ୍ଜିନ୍ଟା ପୋଛା ସରିଲା ପରେ ଇଏ କାମ ସରିବ, ଖାଲି ଗ୍ଲାସ୍ ପଲିସ ମାରିବ ହେଲା। ବାଇରେ କଷ୍ଟମର ରଖିଦେଇକି ପଳେଇ ଯାଇଛନ୍ତି, ଯାଇଛନ୍ତି ଏଇଠି ବେକରିକି ଚା ପିଇତେ। ତ ଗାଡ଼ି ଅଛି। ଗାଡ଼ି ଫିଗୋଟା ଭ୍ୟାକ୍ୟୁମ୍ ମରା ସରିବା ପରେ ହେଇଗଲାଣି। ଆଉ ଇଏ ଗାଡ଼ିର କାମ ସରିଯାଇଛି, ତ କଷ୍ଟମର ୱେଟ୍ କରିକି ଅଛନ୍ତି, ତା ମ୍ୟାଟ୍ ଟିକେ ଶୁଖିନି ହେଲା। ୱେଟ୍ କରିକି ମ୍ୟାଟ୍ଟା ଶୁଖିଲା ପରେ ଗାଡ଼ି ପରେ ନେଇ ଗାଡ଼ିଟା ପଳେଇଯିବ। ସେ ଗାଡ଼ିଟା ଭ୍ୟାକ୍ୟୁମ୍ ମରା ଚାଲିଛି। ତ ସାଙ୍ଗମାନେ, i20ରେ କଷ୍ଟମର ନେଇ ପଳେଇଲା। ଏପଟ ଫିଗୋଟା ହେଉଛି, ଗାଡ଼ି ଲଗେଇ ସାରିଛି, ଇଞ୍ଜିନ୍ ପ୍ରେସର ମରା ହେଉଛି। ଇଞ୍ଜିନ୍ ଅବସ୍ଥା କ'ଣ ଦେଖିବା। ଇଏ ଗାଡ଼ିଟାର ଅଛି, ତା ଚକା ଫକା ପାଣି ମାରିବାକୁ ପଡ଼ିବ। ଏପଟେ ତା ମ୍ୟାଟ୍ ଧୁଆ ହେଉଛି। ତ ସାଙ୍ଗମାନେ, ଗାଡ଼ି ଚକା ଘଷା ସରିଲାଣି, ଏବେ ପମ୍ପ ପଇଲା, ଗାଡ଼ି ଘଷା ହେବ। ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା, ଏବେ ଗାଡ଼ି କାଢ଼ି ନେବା ହେଲା। ଆଜି ପର୍ଯ୍ୟନ୍ତ ନିଦ, ମାନେ ରାତି 4ଟାରୁ ଉଠିକି ଆଉ ନିଦ ହେଲାନି ହେଲା। ସାଙ୍ଗମାନେ, ଗାଡ଼ି ଏବେ ବାହାରକୁ ବାହାରି ପଡ଼ିଲା, ଆଉ ପିଲାମାନେ ତାଙ୍କର ପୋଛିଲେଣି ହେଲା, ପୋଛାପୋଛି ଗାଡ଼ି ହେଲାଣି। ତ ବର୍ତ୍ତମାନ ଯିବା ବାହାରକୁ, ତାଙ୍କ ସହିତ ଟିକେ ହେଲ୍ପ କରିଦେବା, କାମ ସରିଯିବ, କାହିଁକିନା ସେ କଷ୍ଟମର ୱେଟ୍ କରିକି ରହିଛନ୍ତି ହେଲା। ଟାଇମ୍ ହେଲା 2ଟା, ଆଉ ସେ ଫିଗୋ ଗାଡ଼ିଟା ବି କାମ ସରିଗଲା, କଷ୍ଟମର ନେଇକି ଯାଇସାରିଲେଣି। ତ ଏ ତିନି ଜଣଙ୍କୁ ଏବେ କହୁଛି ଖାଇବାକୁ ପଳା, ତାପରେ ଦେଖିବା କ'ଣ। ଆନା ଆସିଥିଲା, ଅଫିସ୍ ଖୋଲି ଦେଇକି ଯାଇଛି ସେଇଠି।
Received Paytm payment of 400 rupees.
ମାନେ ଯେଉଁ ରେଟ୍ର ମାନେ ବର୍ଷା ହେଉଛି ଦେଖିପାରୁଥିବେ ହେଲା। ମୋ କଥା ଶୁଭୁଥିବ କି ନାହିଁ ଠିକ୍ ନାହିଁ, କାହିଁକିନା ଆଜବେଷ୍ଟ ପୁରା ଘାଁ ଘାଁ ହେଉଛି ହେଲା କି। ତ ଟାଇମ୍ ହେଇଗଲା 2:30, ମୁଁ ଖାଇବାକୁ ଯାଇନି, ସେ ତା ତିନି ଜଣଙ୍କୁ ପଠେଇ ଦେଇଛି ଖାଇବାକୁ। ମେଘ ଦେଖ କେଉଁ ରେଟ୍ ଦେଖିପାରୁଥିବେ, କେଉଁ ରେଟ୍ର ମେଘ ଦେଖିପାରୁଥିବେ। ଆଉ ଗାଡ଼ି ଆସିଲା ଭଳିଆ କାହିଁ ଲାଗୁନି ହେଲା। ସାଙ୍ଗମାନେ, ମେଘ ବହୁତ ଜୋର ବଢ଼ିଲା ହେଲା, କେଉଁ ରେଟ୍ର ମେଘ ହେଉଛି ଦେଖିପାରୁଥିବେ। ଇଏ ଯେଉଁ ଆଜବେଷ୍ଟ ପୁରା ଘା ଘା ହେଉଛି ହେଲା। ମୋତେ ମାନେ ମୋ ଭଏସ ଶୁଭୁଥିବ କି ଜାଣିନି, ବହୁତ ଜୋର ଆବାଜ।
କି ମେଘ ରାସ୍ତାରେ ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ଗୁଡ଼ା ସବୁ ଜାମ୍, ମାନେ ସ୍ଲୋ କରି ଯାଉଛନ୍ତି। ଏତେ ଜୋର ମେଘ ଦେଖିପାରୁଥିବେ, ମେନ୍ ରୋଡ଼ରେ ଗାଡ଼ି ପୁରା ସ୍ଲୋ ସ୍ଲୋ ଏବେ ଯାଉଛି। ମାନେ ବର୍ତ୍ତମାନ ଏ 2ଟା ଟଙ୍କା ଖାଇକି ଆସିଲେ ହେଲା, ଆଉ ମୁଁ ଯିବି ଏଇଟା ଖାଇତେ। ଆଉ ମେଘ ଯେଉଁ ରେଟ୍ରେ ହେଉଛି, ଆଉ କାହିଁ ଗାଡ଼ି ଆସିଲା ବେଳେ ନାହିଁ। ହେସ୍।
ବର୍ଷାରେ ସେଦିନ।
ମୁଣ୍ଡ ଖରାପ ନା? କୋଉ ଦିନ? ଏ ଯୋଉ ପରଦିନ?
କାଲି।
ହଁ, କାଲି। ସେ ତା ସାଙ୍ଗଟା ନା ଆଉ ସେ କ'ଣ ଅଲଗା ଲୋକ ଆଇଥାନ୍ତା? ଅଲଗା ଲୋକ।
ହଉ, ମୁଁ କହିଯାଉଛି, ଗାଡ଼ି ଆସିବୁ ମତେ ଗୋଟେ ଇଏ ଦେବୁ।
କ'ଣ?
ଯଦି ଗାଡ଼ି ଆସିବ।
କ'ଣ ଦେମି? ଆଇଫୋନ୍ 16 ମ୍ୟାକ୍ସ। କ'ଣ ଦେବି?
ଛାଡ଼, ଅବସ୍ଥା ନାହିଁ ଆଉ।
କ'ଣ ଦେମି କହୁନୁ?
ନା, ମୁଁ ଆମର ଗରିବ ଛୁଆ ଆଇଫୋନ୍ ଧରିବାର ଅକାତ ନାହିଁ ରେ।
କିଏ କହିଲା?
ଚାହିଁଲେ ଧରିବୁ, ଚାହିଁଲେ ଧରିବୁ।
ପ୍ଲାଣ୍ଟ ମାଲିକ ତୁ ଫେର ତୋର ଅକାତ ନାହିଁ। ବର୍ଷକୁ 4 ଲକ୍ଷ 5 ଲକ୍ଷ ଖାଲି ଗୋଟେ ଗୋଟେ ପୋଖରୀରେ।
ଏଠି କାଇଁ ଏଠି କାଇଁ ଆଣି?
ଏ ମୁନୁ, କ'ଣ ଗୋଟେ ପୋଖରୀରେ 5 ଲକ୍ଷ? ଇଏ ମନେ କରି ପଇସା ନାହିଁ। ସେଇ ତ କଥା, କଥା ତ ସେଇଠି। ପମ୍ପସେଟ୍ ଫମ୍ପସେଟ୍ ନ ଷ୍ଟାର୍ଟ କରିକି ଡାଲମା ରଖିଦେ ନା ଖାଇଦେବି। ମିକ୍ସଚର ଆଣିଥିଲ କାଲି, ଆଣିଥିଲୁ ବା ମିକ୍ସଚର ଆଣିଥିଲୁ ଖାଉଛି। ବର୍ଷା ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ହେଇଗଲାଣି ହଉଛି। ମୁଁ ଯାଉଛି ଖାଇଦେଇ 50 ମିନିଟ୍ ଫିଲ୍ମ ଦେଖିବି। ସପାକୁ ଏଗୁଡ଼ା ଟୋକା ଆଜି ଗାଡ଼ି ନାହିଁ ବୋଲି ଶୋଇକି ମୁହଁ ଫୁଲେଇ ଦେଇଛି। ରାତିରେ କୋଉଠି ଯାଇଥିଲୁ? ଏଇ क्या कर रहा था रात में? नहीं सो रहे थे क्या? ହଁ, ଦେଖନ୍ତୁ ଏଠି ଏଇ ଯୋଉ ଧନଟା ପଇସାଟା ଇନକମ୍ ରହିବନି ହେଲା। ଶୋଇକି ମୁହଁ ଫୁଲେଇ ଦେଇଛି ଦେଖନ୍ତୁ ହେଲା।
ସେଇଟା ସେ ପେଟି ଚୁରୁଥିଲା, ଆଉ ପେଟି ଚୁରୁଛି କ'ଣ ପାଇଁ?
ହଁ, ମୋତେ କହିଲା ବା, କହିଲା ଭାଇ ପେଟି ଚିରି ଦଉଛି, କିଛି କହିବନି, ପଚାରିକି ପେଟି ଚୋରି। ବାପା ଏତେ ଇସ୍, ପଚାରି କରୁ। ହଁ, ଏଇ ଏତେ ଭଲ। ହଁ।
ପର୍ସନାଲଟା କର।
ହଁ। ପର୍ସନାଲଟା କ'ଣ ହେଲା? ହଁ, ପର୍ସନାଲଟା କ'ଣ? ତୋ ବେକରେ ରକା ଗଳିବ ଆଉ ରହ ବହୁତ ଜଲ୍ଦି। ତ ଆଜି ଆଉ ମାନେ ଦ୍ୱିପହର କତରୁ ମେଘ ହେଲା କତରୁ ଗାଡ଼ି ନାହିଁ। ମେଘ ହେଇକି ଟିକେ ଛାଡ଼ି ଯାଇଥିଲା, ଫେର ଏଇ ଝିପି ଝିପି ହଉଛି ହେଲା, ଫେର ଝିପି ଝିପି ହଉଛି। ହଁ।
କହିମି ଶୁଣିବି ତ ତମେ ନେଇଛି।
ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି କିଛି ନାହିଁ ଆଉ ମେଘ ଝିପି ଝିପି ଟିକେ ବନ୍ଦ ହେଇଯାଇଛି ମେଘଟା। ତ ଆମେ ଯାଉଛୁ ଇଏ କ'ଣ ନେଇକି ଯିବ ଗୋଟେ ବେକରୀକି କିଛି ଖାଇବାକୁ ଦେବା ପାଇଁ ହେଲା। ଚାଲ, ଡାକିକି ନେଇକି ଯାଉଛୁ। ଯୋଉ ଭଳିଆ ଯଦି ନ ଦବୁ ଗଜବ ବେଜିତି କରିଦେମି, ଗଜବ ବେଜିତି।
ନା ନା, ସେମିତି।
ଆମର ଯେଉଁ ସ୍ଲାବ୍ ପଡ଼ିଥିଲା, ପାଣି ଦେଇ ଦେଇ ପଡ଼ୁନି ହେଲା। ଯେଉଁ ବର୍ଷା ହେଉଛି, ପୁରା ସଫିସିଏଣ୍ଟ ପାଣି ସ୍ଲାବ୍ର ଟାଣି ନେଉଛି ହେଲା। କ'ଣ ଯାଇଥିଲୁ ବେକରୀକି ତିନି ଜଣ ଯାକ, 30 ଟଙ୍କା ଲେଖା 90 ଟଙ୍କାରେ ଖାଇଦେଇକି ଆଣି ପେଟ ପୁରିଲାନି ହେଲା। ଜଲ୍ଦି ଜଲ୍ଦି ବାହାର କର ବସ୍ତି ଟୁଆ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା, ଆଉ ଜିନିଷ ପତ୍ର ସବୁ ଉଠା ସରିଲାଣି। ହଁ।
ହ୍ୟାଲୋ।
ପୁରା ஏன்டா இப்படி சொல்றா?
ଏ ଗୋଟେ ନାମ ନିଅ, ଜେଠା ଜେଠା ସରି।
மேஸ் கணக்குடா, அது கை கணக்குனா தனியாக. ஏன்டா டேய், இந்த காசு இல்லாம ஏய், யார் கொடுத்தா? ஏய், இந்த காசு எங்கடா வாங்கிட்டா?
हमको मारो, हमको जिंदा मत छोड़ो सालो। हम कोई मंदिर का घंटा है कि कोई
சொல்றா, ତୁ କ'ଣ ଖାଲି ପେଷ୍ଟ ପାଇଁ ଯିବା ନା କଣ ଭାଇ? ଇଏ ଆସିବ, ଆଳୁ ନାହିଁ, କିଛି ନାହିଁ ଏଠି ଖାଲି। କାଲିକି ତାହେଲେ ରବିବାର, ଆଉ ମାଛ ଫାଛ କେହି ଖୋଜିବନି। ଯିଏ ତାର ମାଛ ଯିଏ ନୂଆ କରିକି ମେସ ଆଇଛି, ଫ୍ରିରେ ଦବୁ। ଭାବିନେ ସେଇଆ। ତାକୁ ପକେଇ ଦେଇଛି ନା, ଲାଇଟ୍ ବନ୍ଦ କର।
ଚାବି ମତେ।
ତତେ ଚାବି ପାବେନି।
ମତେ କୋଉ ଚାବି?
ତ ସାଙ୍ଗମାନେ, ଏବେ ଲାଇଟ୍ ଫାଇଟ୍ ବନ୍ଦ କରିଦେବ। ତ ଆନା ଅଛି ଅଫିସର, ତାର କେତେ ଯିବ ଠିକ୍ ନାହିଁ। ମୁଁ ଏଇସା ଯିମି ଟିକେ ଆଳୁ ଫାଳୁ ଆସିବ, ଆମର କିଛି ନାହିଁ। ବୋର୍ଡ଼ ଉଠେଇଥାଏ ଦେଖୁଥିବ, ଯେମିତି ହୁରି ମେଲ ବୋର୍ଡ଼ ଉଠେଇକି ଆଣିଛି। ଆଉ ଚାବି ବାଇକ୍ ଯାଇ ସାର୍ ଛାନିଆ ହବନି ଜମା।
ଆଳୁ ଗୁଡ଼ା
ଏ ବିହାରୀ ସିମେଣ୍ଟ, ବାଲି ସିମେଣ୍ଟ କାମ କରନ୍ତି।
ଏତିକିର କଟିଗଲା। ଟମାଟୋ କେତେ ଅଛି ଭାଇ?
ସାଙ୍ଗମାନେ, ଆଇଥିଲୁ, ଖାଲି ଆଳୁଟା ନଥିଲା, ତ ଆଳୁ ପାଇଁ ଆସିଥିଲୁ। ତ ଆଗକୁ ଟିକେ ଯାଉଛୁ ରାସନ ସଉଦା ନେବା ପାଇଁ ହେଲା। ତ ସଉଦା ନେଇକି ଯିବା। ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଗଲେ। ଆଉ ଆମର ଏପଟେ ଦେଖିପାରୁଥିବେ ରୋଷେଇ ଚାଲିଛି। ଆଜି ଯେହେତୁ ଶନିବାର, ନିରାମିଷ, ଫୁଲକୋବି ଆଳୁ ଝୋଳ ହେଉଛି। ଆଉ ରୋଷେଇଆ ବାବୁ ତାଙ୍କ ରୋଷେଇ କରୁଛନ୍ତି। ଆମ ରୋଷେଇଆ ଟିକେ ଭାରି ଷ୍ଟାଇଲିଆ, ହିପି ଛାଡ଼ିକି ଦେଖିପାରୁଥିବେ, ଯାତ୍ରା ପାଟ ଥିଲା ତ। ସାଙ୍ଗମାନେ, ଆମ ରୁମ୍ର ମୂଷା କୋଉଭଳିଆ ବସା ବାନ୍ଧିଛନ୍ତି ଦେଖନ୍ତୁ। ଆଉ ଏଠି ଦେଖିପାରୁଥିବେ କୋଉ ରେଟ୍ର ମୁଁ ଏତିକି କାଢ଼ି ସାରିନି ହେଲା, ଖାଲି ଘାସ ଆଉ ଏଇଟା କ'ଣ ସବୁ ମାନେ ରହିଛି, ଆଉ ପ୍ଲାସ୍ ଲଗେଇ ବାହାର କରାହଉଛି।
ସେ ତାକୁ ଦେ ଆଗେ। ତ ସେ ଥାଲ ତ ଗୋଳିଆ ତୁ ଆରାମସେ ଭଲ କଥା ଯେ ନଷ୍ଟ ହେଲା ନା।
ଏତିକି ଲେଖା ବାହାରୁଛି ଦେଖିପାରୁଥିବ। କି ଗନ୍ଧ ବେ! ଏଇ ଟିକେ ଧନ ଧନ କଣ ଆଣିକି ପୁରେଇଛନ୍ତି, ମାନେ ଠିକ ଠିକଣା ନାହିଁ, କେତେ ବାହାରୁଛି। ମୂଷାଙ୍କର ବସା ନଷ୍ଟ ହେଲା। ଶଳା ଘାସ ଯାହା ପାରିଛି ଆଣିକି ରଖିଛି। ସଇଲା, ଆଉ ଅଛି। କି ଜିନିଷ ରଖିଛୁ? ପ୍ୟାକେଟ ପେ ପ୍ୟାକେଟ। ଏଇ ସୀମା ରିଣ୍ଟୁ, ଇଏ କଣ ପ୍ୟାକେଟ ପା ପ୍ୟାକେଟ ପା ପ୍ୟାକେଟ ସଇଲା। ତ ଦେଖାଯାଏ ସାଙ୍ଗମାନଙ୍କୁ କେତେ ନାକ ବାହାରୁଛି ବୋଲି।
କହୁନୁ, କଣ କରୁଛୁ?
ତ ଦେଖନ୍ତୁ ସାଙ୍ଗମାନେ, ଏତିକି ମୁଁ ମୂଷା ବସା ବାନ୍ଧିକି ରଖିଛି ହେଲା।
କଣ?
ଆଉ ଗୋଟେ ଟୋକା ଏଠି ଗପୁଛି, ତା ରିଙ୍ଗଟୋନ ପ୍ୟାକେଟ ପେ ପ୍ୟାକେଟ। ଏଇ ଏଇ ନାଇଁ ପୁରେ ଦିଆ ତା।
ହ୍ୟାଲୋ।
ବର୍ତ୍ତମାନ ରୁଟି ହବ ବୋଲିକି ଅଟା ଦଳା ଚାଲିଛି। ତ ପିଠା କରିବୁ ପୁଅ, ରୁଟି କରିବୁନି? ହଁ, ରୁଟି କରୁନୁ କଣ? ମୁଁ ବେଲ ଦେମି।
ନାଇଁ, ଆଉ ଟାଇମ୍ ନାହିଁ।
କଣ ଟାଇମ୍ ନାହିଁ? ଏଇ 8ଟା 8:30 ବେଳୁ ଟାଇମ୍ ନାହିଁ।
ବା ଅଛି।
ଏତେ କୁଡ଼ିଆ ଏ ଟଙ୍କା ତାକୁ କହୁଛି ଅଟାଟା ରୁଟି ବେଲ ଦେ, ମୁଁ କରିଦେବୁ ଖାଲି, ସେତିକି ହବନି। ନୁଙ୍ଗୁରା ନୁଙ୍ଗୁରା। ଆଉ ଏଇଟା ଦେଖ, ତା ଲଗେଜ କଣ। ଏଇ ଥାଉ, ଟିଟୁ ଆସୁ। କଣ ଆଉ ମାନେ ଆପଣମାନେ ଦେଖିଲେ ତ, ପ୍ଲାସର ନୋଜ୍ ପ୍ଲାର ତାକୁ କାଢ଼ିବାକୁ ପଡ଼ିଲା ହେଲା। ଏତିକି ମାନେ ମୂଷା ଖାଏ।
ଏଇ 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 ଦେଖ ଦେଖ।
ହୁଁ?
ଏ କଣ?
କଣ କଣ?
ତେଲ ଏତିକି ମିଠା କରିବୁ, ଏତିକି ତେଲ ଏଇ।
କଣ?
ଏବେ ଏ ପ୍ୟାକେଟର ସବୁ ଗଡେଇ ପକେଇ।
ସେ ପ୍ୟାକେଟ ଗୋଟେ ତରକାରୀ ରନ୍ଧା ହେଇଥାନ୍ତା।
ପୁରା ତରକାରୀ ହେଇକି ଗଳି।
ଦେଖୁଛ, ଆମର ପଇସା ପତ୍ର ନାହିଁ।
ଦେଇନି କୋଉଠି ତେଲ।
ଓହୋ, ବୋତଲ ଗଡ଼େଇ ପକଉନୁ।
ସେ ଦେଖିଥାନ୍ତା ଟିକେ, ଦେଖୁ ତାକୁ ଉଠେଇଥିଲା କୋଉ ମୂଷା ଗଳେଇଛି।
ମୋ ହାତରେ ଆଞ୍ଜୁଳରେ ଆଞ୍ଜୁଳେ ଏଇଠି ଫିଙ୍ଗିଦବା।
ଆଉ କଣ?
ମତେ ଡାକୁଛି।
ପକେଇ ସେ କହୁଛି।
ଫେର ଆଣି ଫେର ବସା ବାନ୍ଧିନି।
ଏଠି ଫିଙ୍ଗିନା ଟୋଟାଲ।
ଜଲ୍ଦି କର, ଜଲ୍ଦି। ଏ ଆକୁ ସବୁ ଗୁଟେଲି, ଆକୁ ଗୁଟେଲି। ଏ ରୋଷେଇ ସଇଲା।
ଏଇ ନା ବେ, ଏଇ ଏ କଚଡ଼ା ଗୁଡ଼ା ନେଇ ଆସ।
ଚୁପୁରା ସବୁ ଉଠେଇବ କିଏ? ହେଁ?
ଭାଇ, ଆମର ଏଠି ପରିଷ୍କାର।
ର ର, ଇଏ କଣ କଲି, ର ର, ଏଇଟା କିନ୍ତୁ ମୋର ଶୋଭା ପାଇଲାନି ଟିମା, ଏଇଟା ତ ମୋର ଶୋଭା ପାଇଲାନି। କହିଲା ଆମର ପରିଷ୍କାର ପରିଷ୍କାର ନା ପରିଷ୍କାରମ। ଆଁ ଅଜା, ସେ ଯଦି ନ ଉଠେଇଛନ୍ତି, ତୁ ଟିକେ ଉଠେଇଦେବୁ। ଆଉ କାଲିକି ଆଉ କାଲି ମାଛ ଆସିବ, ଭାକୁଡ଼ ମାଛ। ବର୍ତ୍ତମାନ ଖାଇତେ ବସିଲେ ଆଉ ଟାଇମ୍ ହେଇଛି 8:45। ଆଜି ଟିକେ ବେଣୁସୁ ଖାଇଦେଉଛୁ, କାହିଁକିନା ଆଉ ଗୋଟେ ଗାଡ଼ି ଆନା ଯାଇଛି ଆନତେ ଆନେ, ତା ଷ୍ଟେରିଂ କଭରଟା ଫିଟିଂ ହବ। ଆଉ ତ ଦିନମାନଙ୍କ ଦେଖିଲେ କି ଗାଡ଼ି ନାହିଁ, ବର୍ଷା ଆଜି।
ସେଇଥିପାଇଁ ଆଜି ଟିକେ ଖାଇଦେଲୁ ଷ୍ଟେରିଂ କଭର କରିବି ବୋଲି।
ହୁଁ, ଖାଇଦେଇକି ଷ୍ଟେରିଂ କଭରଟା ଲଗେଇଦେନେ ସେ ଗାଡ଼ି ନେଇକି ଯିବ।
ଖାଉନୁ? ଖାଉନୁ?
ଆସୁନୁ। ଆଉ ଇଏ ଗୋଟେ ଟୋକା ଆଜି ଆଉ ଇଏ ଖୁସାମନ୍ଦ କରିକି ଖାଇବା ପାଇଁ। ଦେଖନ୍ତୁ ତା ଚେହେରା କୋଉଭଳିଆ ହେଇଛି। ଯାଇଥିଲା ବୁଲି ବୁଲିକି। ଯାଇଥିଲା, ଆଇଛି ତାମିଲନାଡୁ ଟୁରିଷ୍ଟ ହେଇଛି। ତ ସେପଟ ତରକାରୀ ବଢା ହଉଛି। ତୁ ଆସୁନୁ। ଏତେ କିଏ ଧୁଇବ?
ଖାଉନୁ ନା ନା।
ତୁ ରୁଟି ଖାଇ ପିଠା ଖାଇବୁନି? ଏଇଭଳିଆ କାଲି ରାତିରେ ହଉଛି। ମୁଁ ଆକୁ ତିନି ଥର ଖଣ୍ଡେ ଥରି ଏଇଭଳିଆ ହବ ନା, ଯେତେ ନାକର ଭିଡ଼। ମୁଁ କହିଲି ଇଏ ଏମିତି କଣ ହଉଛି?
ଏବେ କହୁଛ ଥଣ୍ଡା ହଉଛି ଅଧିକ ଏଠି।
ହଁ। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ିର ସିଟ୍ କଭର ପଡ଼ି ସାରିଲାଣି, ଆଉ ବାକି ରହିଛି ଖାଲି ଷ୍ଟେରିଂ କଭରଟା। ତ ଷ୍ଟେରିଂ କଭର ଲଗାଇବା ପରେ ଆହୁରି ଅଧଘଣ୍ଟା ଟାଇମ୍ ଲାଗିବ ହେଲା। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି 11:30 ହେଲା। ଆଉ ଇଏ ଗାଡ଼ିର ଆମ ଯେଉଁ ଷ୍ଟେରିଂ କଭର ଲଗାଉଥିନି ତ ସରିଗଲା ହେଲା। ଦେଖାଉଛି କଭରଟା ପ୍ୟାକେଟ୍ କ'ଣ ଦେଖିପାରୁଥିବେ, ପୁରା ଲେଜର ଲଗେଇଛି। ବ୍ୟାକ୍ କ୍ୟାମେରା କରି ଦେଖ ସାଙ୍ଗମାନେ, ଷ୍ଟେରିଂ କଭରଟା ଲାଗିଗଲା, ଫିଟିଂ ହେଇଗଲା ଆଉ ସ୍ମୁଥ୍ ଅଛି ପୁରା। ବି ସିଟ୍ କଭର ବି ପଡ଼ିଛି, ଦେଖିପାରୁଥିବେ ହେଲା। ସିଟ୍ ବି ଲେଦର ଅଛି, ସିଟ୍ କଭର। 11:30 ହେଲା, କାମ ସରିଲା। କଷ୍ଟମରକୁ ଏବେ ଡେଲିଭରି ଦିଆହେବ। ଆନା ନେଇକି ଦେଇଦେଇ ସେ ବାଟେ ଘରକୁ ପଳେଇବ। ରାତି ଯେତେ ହଉ କିନ୍ତୁ ଗାଡ଼ି ମାନେ କଥା ମାନେ କଥା, ରାତି 2ଟା ହବ ବି ଡେଲିଭରି ଦିଆହେବ ହେଲା। ଆଉ ଗୋଟେ କଥା ସାଙ୍ଗମାନେ, ଆମର ଯେଉଁ ମ୍ୟାନୁଆଲ୍ ପାଇପ୍ ଯେଉଁ ମାନେ ଫାଟି ଯାଇଥିଲା, ସେଟାରେ ମାନେ ରିପେୟାର ହେଇକି ଆସିଛି ହେଲା। ଏଇଟା ହେଉଛି ତା ପୁରୁଣା, ଏଇଟା ତା ପୁରୁଣା ପାଇପ୍ ଆଉ ନୂଆ ବି ଆସିଛି ହେଲା। କାହିଁକିନା ଆଗକୁ ଦୁର୍ଗା ପୂଜା ଆସୁଛି, କାମ ପୁରା ନାଗି ରହିବ, ଗାଡ଼ି ଜାମ୍ ରହିବ, ସେଥିପାଇଁ ଏମର୍ଜେନ୍ସି ପାଇଁ ଗୋଟେ ଫୁଲ୍ ସେଟ୍ ନୂଆ ଆସିଛି ପାଇପ୍। ବାଥରୁମ୍ କିଏ ଯାଇଛି? ହଁ, ମାନେ ବର୍ତ୍ତମାନ ଏ ଗାଡ଼ି ନେଇକି ଆନାଗଲା କଷ୍ଟମର ଡେଲିଭରି ଦେବା ପାଇଁ। ଆଉ ମୁଁ ଏବେ ଗେଟ୍ ଫେଟ୍ ବନ୍ଦ କରିବି, ଯିବି। ଆଉ ସାଙ୍ଗମାନେ, ଆଉ ଏବେ ହେଉଛି ବିଛଣା କରିସାରିଲିନି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ରାତି ବହୁତ ହେଲାଣି, 12ଟା ପାଖାପାଖି। ତ ଭିଡ଼ିଓରେ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭାଇକୁ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ହିଁ ସବୁ କିଛି। ତ ରହିଲି, ଦେଖା next video. Love you all, Jay Jagannath.